ଆଜ୍ଞା ନମସ୍କାର, welcome to our Odia Gitagyana YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 70। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 70ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଛୋଟ କାଠ ଟୁକୁଡ଼ାକୁ ଦେଖୁଛନ୍ତି? ଗୋଟିଏ ଗଛରୁ ଏଇଭଳି ଲକ୍ଷ ଲକ୍ଷ କାଠ ଟୁକୁଡ଼ା ତିଆରି ହୋଇପାରିବ, ଯାହା ସ୍ୱୟଂ ନିଜେ ଜଳି ଆମକୁ ଅଗ୍ନି ପ୍ରଦାନ କରିଥାଏ, ଆମକୁ ଭୋଜନ ତିଆରି କରିବାରେ ସାହାଯ୍ୟ କରେ, ସ୍ୱୟଂ ନିଜେ ଜଳି ଅନ୍ଧାରରେ ଆମକୁ ପ୍ରକାଶ ଦେଇଥାଏ। ଯଦି ଏହାକୁ ବିପରୀତ ପାର୍ଶ୍ୱରୁ ଦେଖାଯାଏ, କେମିତି ଏକ ଛୋଟ କାଠର ଟୁକୁଡ଼ା ନିଜେ ଜଳିବା ସହ ଲକ୍ଷ ଲକ୍ଷ ବୃକ୍ଷକୁ ବି ଜଳାଇ ଦେଇଥାଏ, ତ ତାହେଲେ ଏଥିରେ ପାର୍ଥକ୍ୟ କ'ଣ ଅଟେ? ପାର୍ଥକ୍ୟ ହେଉଛି ମଣିଷର ଚିନ୍ତାଧାରାର, ମନସ୍ଥିତିର। ଯଦି ମନକୁ ଶୀତଳ ରଖିବେ, ଶାନ୍ତ ରଖିବେ, ତାହେଲେ ଅସଂଖ୍ୟ ଲୋକଙ୍କୁ ପ୍ରକାଶ ଦେଇପାରିବେ। ହଁ, ଯଦି ମନକୁ ଶୀତଳ ରଖିବେ, ଶାନ୍ତ ରଖିବେ, ତାହେଲେ ଅସଂଖ୍ୟ ଲୋକଙ୍କୁ ପ୍ରକାଶ ଦେଇପାରିବେ। ଆଉ ଯଦି କ୍ରୋଧ ଓ ଅଭିମାନର ଅଗ୍ନିରେ ନିଜକୁ ଜଳେଇବେ, ତାହେଲେ କେବଳ ବିନାଶ କରିବେ। ଆଉ ଏଇ ନିର୍ଣ୍ଣୟ ହେଉଛି ଆପଣଙ୍କର। ରାଧେ ରାଧେ। ହଁ, ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Please like and subscribe my channel and share to.